Guys, good morning. ମୁଇଁ ଆଜି ବେଶୀ ଦିନରୁ ଭିଡ଼ିଓ ବନଉଛେଁ। ଆଜି ଆମେ ଯିବାର ଅଛେ ବୁଲି, ଭବାନୀପାଟଣା ଟିକେ ବୁଲି ଯିବାର ଅଛେ। ତ ଚାଲ ରେଡ଼ି ରୁଡ଼ା ହଉଁ ଆଉ ଜଲ୍ଦି ଟିକେ ଯାଇକରି ଜଲ୍ଦି ଆସବାକେ ପଡ଼ବା, କାଇଁ ଆଜି ଶୀତ ବି ଆରମ୍ଭ ହେଇଗଲା ନା। ସନ୍ଧ୍ୟାନେ ସାନ୍ଟାକେ ରଖି ନେଇଛେ, ତ ଜଲ୍ଦି ଯାଇକରି ଜଲ୍ଦି ଆବାକେ ପଡ଼ବା। ତ ଚାଲ ରେଡ଼ି ହେମା।
ଆମର୍ ମେନ୍ ରୋଡ଼କେ ପହଞ୍ଚି ସାରିଲା କେ ମନେ ପଡ଼ଲା ଯେ ଗୋଟେ ଫାଇଲ୍ ଗୋଟେ ଛାଡ଼ି ଦେଇଛେ। ତ ଆମର୍ ସାନ୍ଟା ଏଇଟା ଆନି ଦେଇଛେ। ତ ଇଟା ପାସ୍ ଗଲେ ମେନ୍ ତେଲ ତୁଲା ପକେଇକରି ବାହାରଲୁ ଆରୁ ତାପରେ ଧୀରେ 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 ଯିବାଟା ଭାଇ। ଫ୍ୟାମିଲି ଲୋକମାନେ, ଆମର ମ୍ୟାଡ଼ାମ୍ ପୁରା ବହୁତ ଖୁସିରେ ଅଛନ୍, ଆଜି ଭବାନୀପାଟଣା ଯାଉଛନ୍ ବାଇକ୍ରେ ବୋଲିକରି। ପାଗ୍ ବି ପୁରା ଜବରଦସ୍ତ କରିଛେ, ବାଦଲିଆ ବାଦଲିଆ ପାଗ୍ କରିଛେ, ଖରା ନାଇଁ ଦେବାର୍, ଥଣ୍ଡା ଟିକେ ଟିକେ ଲାଗୁଛେ। ଦେଖିପାରୁଛ କେତେ ବଢ଼ିଆ ମୌସମ। ଆର୍ ଧାନ ତ ଦେଖିଲେ ବାୟା, ଓହ କେନ୍ ମଜା ଲାଗୁଛେ। ତ ଭାଇ ଭୋକ ବି ଲାଗଲା, ଜୁନାଗଡ଼ ବି ପହଞ୍ଚି ଯାଇଛୁ। ତ ଚାଲ ଟିଫିନ୍ ପତର ଟିକେ ଖାଇଦେମା। ଆଗକେ ଟିକେ ବଢ଼ି ଯାଇଥିଲି, ସେ ହୋଟେଲର ଆଗକେ ଟିକେ ବଢ଼ି ଯାଇଥିଲି, କାଣା କହିବ। ତ ଆମେ ଇନ ଖାଇଦେମା। ତ ଚାଲ ଖାଇକରି ବାହାରମା ଜଲ୍ଦି। ଆରୁ ତାର୍ ଟେଷ୍ଟ ଗୋଟେ ଭଲ୍ ଲାଗ୍ସି ବୋଲିକରି ଯେବେ ବି ମୁଇଁ ଇ ବାଟେ ଆସ୍ଲି ବୋଲେ ଇନ ହିଁ ଖାଏସି। ତ ଟିଫିନ୍ ପତର ଖିଆ ସରଲା ଭାଇ, ଆମେ ଚାଲନୁ ଆର୍ ଭବାନୀପାଟଣା। ଆରୁ ଚାଲ ଭବାନୀପାଟଣାରେ ହିଁ ଦେଖା ହେମା। ବାବୁ ଆମର ଗାଡ଼ି ମାନକେ ଦେଖିକରି ସର୍ଦା, ତାକେ ଦେଖିକରି ଆମେ ବୁଢ଼ା ବୁଢ଼ୀ ସର୍ଦା। ତ ବର୍ତ୍ତମାନ ଆମେ ଭବାନୀପାଟଣା ପହଞ୍ଚି ଯାଇଛୁ। ସକାଳ ପା ଏଇଟା ବୋଲିକରି ଟିକେ ରାସ୍ତା କ୍ଲିୟର ଅଛି, ନହେଲେ ଟ୍ରାଫିକ୍ର ସମସ୍ୟା ହେଇଛି ନାଇଁ ନା।
ଓ ବାପା, ବସ୍ ଆର୍ ଗୋଟେ ବସ୍, ଆର୍ ଗୋଟେ
ଭବାନୀପାଟଣା ପହଞ୍ଚିକରି ଫାଷ୍ଟ ଆମେ ମା ମାଣିକେଶ୍ୱରୀ ମାଙ୍କର ମନ୍ଦିରକେ ଟିକେ ପଲେଇ ଆସିଲୁ, ପୂଜା ପାଠ କଲୁ। ତାପରେ ଯାଇକରି ଆମର କାମ କରବାକେ ଯିମୁ। ଆଗ ପୂଜା ପାଠ ସରୁତା।
ମନ୍ଦିର ଆସିକରି ବାବୁ କେନ୍ତା କରୁଛି, ତା ଚପଲ ଖୋଲ କେଁ?
ଯେନ୍ କାମ କାଜେ ଆସିଥିଲୁ ସେ କାମ ତ ବର୍ତ୍ତମାନ ସରିଗଲା, ଆର୍ ଭିଡ଼ିଓ ଟିକେ ନେଇ ବନେଇ ପାରି ନା ଟେନସନ୍ର କାଜେ। ତ ଭୋକ ବି ହେଲା,
ତ କିଛି ଖାଇକରି ଯିମା ଆରୁ। ଏବେ ଆମେ ଯାଉଛୁ ନା ବୋଲ ନା, ଦେଖ ସବୁ କାମ ସରିଗଲା, ଆମେ ଏବେ ଚାଲନୁ ଆରୁ ଘରକେ।
ହଉ ଭାଇ, ଆଜିର ଭିଡ଼ିଓ ଏତିକି। ଲାଇକ୍ କର ଟିକେ, ସବସ୍କ୍ରାଇବ୍ ଟିକେ କର ଆଉ।